ହାଇ ଫ୍ରେଣ୍ଡସ୍, ମୁଁ ଅନୁଜ ଆଉ ଆପଣଙ୍କୁ ସ୍ୱାଗତ ଓଡ଼ିଶା ଡେଲି ଜବ୍ରେ। ତ ଯଦି ଆପଣମାନେ ଏଥର 10thର ଏକ୍ଜାମ୍ ଦେଇଥିଲେ ଆଉ ରେଜଲ୍ଟ ବି ବାହାରି ସାରିଛି, ତେବେ ସମସ୍ତେ ଆପଣମାନେ ଚିନ୍ତିତ ଥିବେ କି କେବେ ଏହାର ସାର୍ଟିଫିକେଟ୍ ମିଳିବ। ଏମିତିକି ଗୋଟିଏ ଗୋଟିଏ ଦିନ ଦିନ ଘୁଞ୍ଚି ଘୁଞ୍ଚି ଚାଲିଛି, ବଟ୍ ସାର୍ଟିଫିକେଟ୍ ଏପର୍ଯ୍ୟନ୍ତ ମିଳିପାରିନି। ଯାହାକି ଆପଣଙ୍କ ପାଇଁ ଏବେ ଏକ ବଡ଼ ଖବର। ଏଇ ତାରିଖରେ ଆପଣମାନଙ୍କୁ ସାର୍ଟିଫିକେଟ୍ ମିଳିଯିବ, ଆପଣମାନେ ନେଇ ମଧ୍ୟ ଆଡ଼ମିସନ୍ ହେଇପାରିବେ, ବହୁତ କିଛି କାମ ବି କରିପାରିବେ। ତା ସହିତ ଯେଉଁମାନଙ୍କର ମଧ୍ୟ ସଂଶୋଧନ କରିବା ପାଇଁ ଥିବ, କୌଣସି ଭୁଲ ବି ଥିବ, ତେବେ ଆପଣମାନେ ମଧ୍ୟ ସଂଶୋଧନ କରିବାର ତାରିଖ ମଧ୍ୟ ଆସିସାରିଛି। ତ ତାରିଖଟି କହିବା ପୂର୍ବରୁ ଛୋଟିଆ ରିକ୍ୱେଷ୍ଟ, ଏଇ ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ ଆଉ ଆମ ଚ୍ୟାନେଲ୍ ସହ ଯୋଡ଼ି ହେବା ପାଇଁ ଏବେ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଘଣ୍ଟି ଚିହ୍ନଟିକୁ ଦବାଇ ଦିଅନ୍ତୁ। ତ ଫ୍ରେଣ୍ଡସ୍, ଏଇ 10thର ସାର୍ଟିଫିକେଟ୍ ପାଇବା ପାଇଁ ଆପଣଙ୍କ ପାଇଁ ଅଫିସିଆଲ ନୋଟିସ୍ ଆସିଛି, ଯେଉଁଟାକି ଏହି ଜୁନ୍ ମାସ 30 ତାରିଖ ଠାରୁ ସବୁ ସ୍କୁଲମାନଙ୍କରେ ସାର୍ଟିଫିକେଟ୍ ମିଳିବା ଆରମ୍ଭ ହୋଇଯିବ। ତା ସହିତ ଯେଉଁମାନଙ୍କର ସାର୍ଟିଫିକେଟ୍ରେ କିଛି ବି ଭୁଲ ଥିବ, ସଂଶୋଧନ କରିବା ପାଇଁ ଜୁଲାଇ 10 ତାରିଖରୁ ଆପଣମାନେ ମଧ୍ୟ ତାହାକୁ ବି ଆବେଦନ କରିପାରିବେ, ଯେଉଁଥିପାଇଁ ଆପଣ ଚାହିଁଲେ ନିଜ ନିଜ ସ୍କୁଲମାନଙ୍କରେ ମଧ୍ୟ ସାକ୍ଷାତ କରିପାରିବେ। ତ ସବୁଠୁ ବଡ଼ କଥା କି ସମସ୍ତେ ସେହି ଅପେକ୍ଷାରେ ଥିଲେ କି କେବେ ଆମକୁ ବୋର୍ଡ଼ ସାର୍ଟିଫିକେଟ୍ ମିଳିପାରିବ, ମାର୍କସିଟ୍ ମିଳିପାରିବ, ତ ଏଇସବୁ କଥା। କିନ୍ତୁ ଫାଇନାଲ୍ ଜୁନ୍ 30 ତାରିଖରୁ ସାର୍ଟିଫିକେଟ୍ ବଣ୍ଟା ଆରମ୍ଭ ହୋଇଯିବ, ଯେଉଁଟାକି ଆପଣମାନେ ଚାହିଁଲେ ନିଜ ନିଜ ସ୍କୁଲରୁ ଯାଇ ସାର୍ଟିଫିକେଟ୍ ସବୁ ନେଇପାରିବେ। ବାସ୍, ଏଇ ଥିଲା କିଛି ଛୋଟିଆ ଇନଫର୍ମେସନ୍ଟି ଆପଣଙ୍କ ପାଇଁ। ଫଟାଫଟ ତ ଭିଡ଼ିଓ ଗୋଟେ ଲାଇକ୍ କରିନିଅନ୍ତୁ, ଯଦି ପାରୁଛନ୍ତି ନିଜ ସାଙ୍ଗମାନଙ୍କୁ ସେୟାରିଂ କରିକି ଏଇ କଥାକୁ ଜଣାଇ ଦିଅନ୍ତୁ ଆଉ ଆମ ଚ୍ୟାନେଲ୍ ସହ ଯୋଡ଼ିବା ପାଇଁ ଏବେ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଆସୁଥିବା ଘଣ୍ଟି ଚିହ୍ନଟିକୁ ବି ଦବାଇ ଦିଅନ୍ତୁ।